ଜିଓ, ଭାରତୀ ଏୟାରଟେଲ୍ ଓ ଭୋଡାଫୋନ୍ ଆଇଡିଆର ଶୁଳ୍କ ବୃଦ୍ଧି ପରେ ଭାରତ ସଞ୍ଚାର ଲିମିଟେଡ୍ ବିଏସ୍ଏନ୍ଏଲ୍ରେ ଗ୍ରାହକ ସଂଖ୍ୟା ବୃଦ୍ଧି ହେଉଛି। ଟେଲିକମ୍ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଦେଲେ ବଡ଼ ବୟାନ। ବିଏସ୍ଏନ୍ଏଲ୍ 5G ସେବା ଯଥାଶୀଘ୍ର ଆରମ୍ଭ ହେବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ଦେଖନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଂକଳ୍ପ ଥିଲା ଯେ ଯଦି ଆମକୁ ଏକ ସରକାରୀ କମ୍ପାନୀର ନେଟୱାର୍କର ବିକାଶ କରିବାକୁ ପଡ଼ିବ, ତେବେ ଆମେ ଚାଇନା କିମ୍ବା କୌଣସି ବିଦେଶୀ ଉପରେ ନିର୍ଭର କରିବୁ ନାହିଁ। ଟେଲିକମ୍ ମନ୍ତ୍ରୀ ସିନ୍ଧିଆ କହିଛନ୍ତି ଯେ ଭାରତ ନିଜର 4G ଷ୍ଟାକର ସିଷ୍ଟମ କିମ୍ବା ରେଡ଼ିଏସନ୍ ଆକ୍ସନ୍ ନେଟୱାର୍କ ନାମକ ଟାୱାର ବିକାଶ କରିବ। ଭାରତ ନିଜସ୍ୱ ଜ୍ଞାନକୌଶଳରେ ଟେକ୍ନୋଲୋଜିର ବିକାଶ କରିବ ଏବଂ ଦେଶବାସୀକୁ ଉନ୍ନତ ମାନର 4G ସେବା ଯୋଗାଇବ। ଏଥିପାଇଁ ଦେଢ଼ ବର୍ଷ ସମୟ ଲାଗିବ। ଟେଲିକମ୍ ମନ୍ତ୍ରୀ ସିନ୍ଧିଆ ଆହୁରି ମଧ୍ୟ କହିଛନ୍ତି ଯେ ତେଜସ୍ ନେଟୱାର୍କ, ସି ଡଟ୍ ଏବଂ ଟିସିଏସ୍ ଭଳି ଭାରତୀୟ କମ୍ପାନୀ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି ଏବଂ ବିଏସ୍ଏନ୍ଏଲ୍ ଏହାକୁ କାର୍ଯ୍ୟକାରୀ କରୁଛି। ଅକ୍ଟୋବର ଶେଷ ସୁଦ୍ଧା 80,000 ଟାୱାର ଏବଂ ଆସନ୍ତା ମାର୍ଚ୍ଚ ସୁଦ୍ଧା 21,000 ଟାୱାର ସ୍ଥାପନ କରାଯିବ। 2025 ମାର୍ଚ୍ଚ ସୁଦ୍ଧା 1 ଲକ୍ଷ ଟାୱାର ଆକ୍ଟିଭ କରି ସେଥିରେ 5Gକୁ ଅପଗ୍ରେଡ୍ କରାଯିବ। ଭାରତ ଯଥାଶୀଘ୍ର 4Gରୁ 5G ସେବା ଆରମ୍ଭ କରିବ। ଜିଓ, ଏୟାରଟେଲ୍, ଭିଆଇରୁ ଅନେକ ଗ୍ରାହକ ବିଏସ୍ଏନ୍ଏଲ୍କୁ ବାଛି ସାରିଲେଣି। ସରକାରୀ ନେଟୱାର୍କ ଉପରେ ନିଜର ଆସ୍ଥା ପ୍ରକଟ କରୁଛନ୍ତି ଜନତା। ତେଣୁ ଆଗାମୀ ଦିନରେ ବିଏସ୍ଏନ୍ଏଲ୍ ଉତ୍କୃଷ୍ଟ ନେଟୱାର୍କ ସାରା ଭାରତବର୍ଷରେ ଯୋଗାଇଦେବ। ତେବେ ଏବେ ଆପଣ କେଉଁ ନେଟୱାର୍କ ୟୁଜ୍ କରୁଛନ୍ତି, କମେଣ୍ଟ କରନ୍ତୁ।